ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡଚଣ୍ଡୀ ଆଜି ଭକ୍ତମାନଙ୍କୁ ନବରାତ୍ରର ଅଷ୍ଟମ ଦିବସରେ ମହାଗୌରୀ ବା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥମ ସାକ୍ଷାତ ଦକ୍ଷିଣ କାଳିକାମ। ସ୍ୱୟଂ ଜଗନ୍ନାଥ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦକ୍ଷିଣ କାଳୀ। ଆଜି ସେଇ ମହାଗୌରୀ ରୂପରେ ଦକ୍ଷିଣ କାଳୀ ରୂପରେ ଦର୍ଶନ ଦେଉଛନ୍ତି ଭଗବତୀ। ଆଜି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଅଷ୍ଟମୀ ଯାଉଛି, ନବମୀ ଆସୁଛି। ସବୁବେଳେ ଅଷ୍ଟମୀ ପଡ଼େ, ଆମେ ଅଷ୍ଟମୀ କହୁ, କିନ୍ତୁ ଆଜି ଯେଉଁ ଅଷ୍ଟମୀ ପଡ଼ୁଛି ସିଏ ହେଉଛି ମହାଅଷ୍ଟମୀ। ବିଚିତ୍ର ଖଡ଼ବାଙ୍ଗଧରା ନରମାଳା ବିଭୂଷଣା ଦୀପ୍ତି ଚର୍ମ ପରିଧାନା ଶୁଷ୍କ ମାଂସାତି ଭୈରବାହା। ଭଗବତୀଙ୍କର 10ଟି ମୁଣ୍ଡ, 10ଟି ହାତ ଏବଂ 10ଟି ପାଦ, ଏହିପରି ରୂପରେ ଭଗବତୀ ଆଜି ମହାକାଳୀ ବେଶ ବା ମହାଗୌରୀ ବେଶରେ ଦର୍ଶନ ଭଗବତୀ ଗଡଚଣ୍ଡୀ ସମସ୍ତ ଭକ୍ତମାନଙ୍କୁ ଦେଉଛନ୍ତି। ଏହି ସମୟ ମଧ୍ୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସନ୍ଧି ପୂଜା କରାଯିବ। ସେଇ ସନ୍ଧି ସମୟରେ ମହିଷାସୁରକୁ ବଦ୍ଧ କରିବେ, ତାପରେ ଦେବୀଙ୍କୁ କାଲି ବିଶ୍ରାମ ଦିଆଯିବ। ଏହି ଭଗବତୀ ମା ଗୌରୀ, ମା ଗଡଚଣ୍ଡୀ, ମା ମହାକାଳୀ ଆଜି ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ଜୟ ଜଗଦମ୍ବା, ଜୟ ମା ଗଡଚଣ୍ଡୀ।